ବିଦ୍ୟୁତ ବିଭାଗ ଉପରେ ତାତିଛନ୍ତି ଲୋକେ। ଦୀର୍ଘ 4 ଦିନ ହେଲା ଅନ୍ଧାରରେ ରହିଛନ୍ତି 70 ପରିବାର। ରାତି ହେଲେ ଏବେ ସାହା ଭରସା ପାଲଟିଛି ଡିବିର ବତି। ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀ ହିତାଧିକାରୀଙ୍କୁ ନ ଜଣାଇ ବିଦ୍ୟୁତ କାଟ କରିଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର ହରିଜନ ସାହିର ଲୋକେ। ବିଜୁଳି ନଥିବାରୁ ସାହିର ପାଖାପାଖି 500 ଲୋକେ ଅନ୍ଧାରରେ ରହୁଥିବା ବେଳେ ବହୁ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି। ବିଦ୍ୟୁତ ବିଭାଗର ବିଲ୍ କଲେକ୍ସନ ଦାୟିତ୍ୱରେ ଥିବା କର୍ମଚାରୀ ପ୍ରତ୍ୟେକ ମାସ ବିଲ୍ ଦେଇ ଟଙ୍କା ନେଇଥାନ୍ତି। ହେଲେ ଚଳିତ ମାସ ଏହି କର୍ମଚାରୀ ଲୋକଙ୍କୁ କେବଳ ବିଦ୍ୟୁତ ବିଲ୍ ଦେଇ ଚାଲିଯାଇଥିଲେ। ପରେ ହଠାତ୍ ଆସି କାହାରିଙ୍କୁ ନ ଜଣାଇ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ପଚାରିଲେ ଉତ୍ତର ମିଳୁଛି, ଖୁଣ୍ଟିରେ ଅସୁବିଧା ଅଛି ଓ ସଜଡ଼ା ଯାଉଛି, ତୁମେ ଟଙ୍କା ନେଇ ଅଫିସରେ ଦାଖଲ କଲେ ଲାଇନ୍ ଯୋଡ଼ାଯିବ। ଆଶ୍ଚର୍ଯ୍ୟର କଥା ହେଉଛି, ଲୋକେ ବିଲ୍ ପଇଠ କରିବାକୁ ରାଜି ଥିବା ବେଳେ ବିଦ୍ୟୁତ କର୍ମଚାରୀମାନେ ଟଙ୍କା ନେବାକୁ ଆସୁନାହାନ୍ତି ବୋଲି କହିଛନ୍ତି ଉପଭୋକ୍ତାମାନେ। ବିଶେଷ କରି ରାତି ସମୟରେ ପିଲାମାନେ ଡିବିର ବତି ଜାଳି ପାଠ ପଢୁଥିବା ବେଳେ ଲାଇନ୍ ନଥିବାରୁ ବିଭିନ୍ନ ହିଂସ୍ରଜନ୍ତୁଙ୍କ ଭୟ ଘାରିଛି ହରିଜନ ସାହି ଲୋକଙ୍କୁ। ତେଣୁ ତୁରନ୍ତ ସାହି ବାସିନ୍ଦାଙ୍କୁ ବିଦ୍ୟୁତ ସଂଯୋଗ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।